ଭାରତରେ ବଡ଼ ଷଡ଼ଯନ୍ତ୍ର, ବିଶ୍ୱବିଦ୍ୟାଳୟରେ ଆତଙ୍କବାଦୀଙ୍କୁ ପ୍ରଶଂସା। ପାଲେଷ୍ଟାଇନ ଆତଙ୍କବାଦୀମାନଙ୍କର କରାଯାଉଛି ମହିମା ମଣ୍ଡନ। ସେମାନଙ୍କର ହିଂସାର ବିଶ୍ୱବିଦ୍ୟାଳୟରେ କରାଯାଉଛି ବାହା ବାହା। ମାଡ଼ି ଆସୁଛି ଭାରତ ପ୍ରତି ବିପଦ। ପ୍ରତିଟି ସମୟରେ ଭାରତକୁ ଧ୍ୱଂସ କରିବା ପାଇଁ ଚାଲିଛି ରଣନୀତି। ଆତଙ୍କବାଦୀମାନଙ୍କର ଟାର୍ଗେଟରେ ଏବେ ରହିଛି ଦେଶର ବିଶ୍ୱବିଦ୍ୟାଳୟ। ସେମାନଙ୍କର ସାଥ ଦେଉଛନ୍ତି ପ୍ରଫେସର ଏବଂ କିଛି ବଡ଼ ବଡ଼ ସ୍ଥାନରେ ବସିଥିବା ବ୍ୟକ୍ତି ବିଶେଷଜ୍ଞ। ହଁ ଆଜ୍ଞା, ଏମିତି କିଛି ଦୃଶ୍ୟ ଏବେ ଦେଖିବାକୁ ମିଳିଛି ବମ୍ବେ ଆଇଆଇଟି କଲେଜରେ। କାରଣ କଲେଜର ପ୍ରଫେସର ଏବଂ ମୁଖ୍ୟ ଅତିଥି କରିଛନ୍ତି ଛାତ୍ରମାନଙ୍କ ସାମ୍ନାରେ ପାଲେଷ୍ଟାଇନ ଆତଙ୍କବାଦୀମାନଙ୍କର ପ୍ରଶଂସା। ଆତଙ୍କବାଦୀମାନେ ଘଟାଉଥିବା କାଣ୍ଡର ମହିମା ମଣ୍ଡନ କରାଯାଇଛି, ଯାହା ଏବେ ପୁରା ଭାରତ ପାଇଁ ଆଶ୍ଚର୍ଯ୍ୟ ପାଲଟିଛି। ଠା ଠା ଏବେ ପ୍ରତିବାଦ ମଧ୍ୟ ଦେଖାଦେଲାଣି। ଇସ୍ରାଏଲ ଏବଂ ପାଲେଷ୍ଟାଇନ ଆତଙ୍କବାଦୀମାନଙ୍କ ମଧ୍ୟରେ ଦୀର୍ଘ 4 ମାସ ହେବ ଯୁଦ୍ଧ ଜାରି ରହିଛି। ହେଲେ ଏହି ଯୁଦ୍ଧର ପ୍ରଭାବ ଭାରତର ବିଶ୍ୱବିଦ୍ୟାଳୟ ଉପରେ ପଡ଼ିବା ଆରମ୍ଭ ହେଲାଣି। ଅଭିଯୋଗ ମୁତାବିକ ବମ୍ବେ ଆଇଆଇଟି କଲେଜର ପ୍ରଫେସର ଶର୍ମିଷ୍ଠା ଶାହା ଏବଂ ମୁଖ୍ୟ ଅତିଥି ବକ୍ତା ଏସ୍ ଦେଶପାଣ୍ଡେଙ୍କ ନାମରେ ଥାନାରେ ଅଭିଯୋଗ ହୋଇଛି କି ସେମାନେ କଲେଜରେ ପାଲେଷ୍ଟାଇନ ଆତଙ୍କବାଦୀଙ୍କୁ ସମର୍ଥନ କରୁଥିଲେ। କଲେଜର ଛାତ୍ରଛାତ୍ରୀମାନେ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଏକ ଭର୍ଚୁଆଲ ସମ୍ମିଳନୀରେ ପାଲେଷ୍ଟାଇନକୁ ସମର୍ଥନ କରିବା ସହ ସେମାନଙ୍କର ବର୍ବର ହିଂସା ଓ ବିଦ୍ରୋହ ସପକ୍ଷରେ ମଧ୍ୟ ଯୁକ୍ତି କରିଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। ଦେଶପାଣ୍ଡେ ପାଲେଷ୍ଟାଇନ ଆତଙ୍କବାଦୀ ଜାକାରିଆ ଜୁବେଦି ଏବଂ ଘାସନ କାନାଫାନିଙ୍କୁ ପ୍ରଶଂସା କରି କେତେକ ବୟାନ ରଖିଥିଲେ ବୋଲି ଛାତ୍ରମାନେ ପୋଲିସକୁ ଲିଖିତ ଅଭିଯୋଗ ଜଣାଇଛନ୍ତି। ସେପଟେ ଏନେଇ ଦେଶର ବିଭିନ୍ନ ସ୍ଥାନରେ ପ୍ରତିବାଦ ଦେଖାଦେଲାଣି। ବିଶ୍ୱବିଦ୍ୟାଳୟରେ ଏମିତି ଭାଷଣ ସଠିକ୍ ନୁହେଁ ବୋଲି ଅନେକ ଏବେ ମତ ଦେଉଛନ୍ତି। ଯଦି ଏହା ପ୍ରତି ରୋକ ନ ଲଗାଯାଏ, ତେବେ ଆଗକୁ ଆହୁରି ବଡ଼ ବିପଦର ସାମ୍ନା କରିବ ଭାରତ ବୋଲି ବିଶେଷଜ୍ଞମାନେ କହିଛନ୍ତି। Bureau report, Odisha Bhaskar.